ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମହିଳାଙ୍କୁ ଟଙ୍କା ଦେବେ ସରକାର। ଏହି ସରକାରୀ ଯୋଜନାରେ କରନ୍ତୁ ଆବେଦନ। କେନ୍ଦ୍ର ସରକାର ଦେଶବାସୀଙ୍କ ପାଇଁ ଅନେକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ଅନେକ ଲୋକଙ୍କୁ ଆର୍ଥିକ ସହାୟତା ମିଳୁଛି, ଯାହାଦ୍ୱାରା ଲୋକ ନିଜ ପରିବାର ପୋଷି ପାରୁଛନ୍ତି। ଏହି ସରକାରୀ ଯୋଜନା ମଧ୍ୟରେ ମହିଳାମାନଙ୍କ ପାଇଁ ମଧ୍ୟ ଯୋଜନା ରହିଛି, ଯାହା ଜରିଆରେ ମହିଳାମାନେ ଲାଭବାନ ହୋଇପାରୁଛନ୍ତି। ସେହିପରି ସରକାର ମହିଳାମାନଙ୍କୁ ଉପହାର ଦେଇ ମହିଳା ସମ୍ମାନ ଯୋଜନା ସଞ୍ଚୟ ପତ୍ର ନାମକ ଏକ ନୂଆ ଯୋଜନା ନିକଟରେ ଆରମ୍ଭ କରିଥିଲେ। ଏହା ଅଧୀନରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏହି ଯୋଜନା ଅଧୀନରେ ଦିଆଯାଇଥିବା ସୁଧ ହାର ବାର୍ଷିକ 7.5%, ଯାହା 3 ମାସ ଭିତରେ ଦିଆଯାଉଛି। ଏହା ବ୍ୟତୀତ ପରିପକ୍ୱତା ଅବଧି 2 ବର୍ଷ ପାଇଁ ସ୍ଥିର କରାଯାଇଛି। ବର୍ତ୍ତମାନ ଏହି ଯୋଜନା ବିଷୟରେ ଏକ ନୂଆ ସୂଚନା ଆସିଛି। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା MSSC ଅନୁଯାୟୀ ଏପର୍ଯ୍ୟନ୍ତ 8630 କୋଟି ଟଙ୍କା ଜମା କରାଯାଇଛି। ଏହି ସମୟରେ ଏହି ଯୋଜନା ଅଧୀନରେ ମୋଟ 14,83,980 ଖାତା ଖୋଲାଯାଇଛି। ନମ୍ବର 2, ଖୁସି ଖବର, କୃଷକଙ୍କୁ 3000 ଟଙ୍କା ପେନସନ୍ ଦେବେ ମୋଦି ସରକାର। ଭାରତ ସରକାର କୃଷକଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ଅଧୀନରେ ସରକାର ପ୍ରତି 3 ମାସରେ କୃଷକଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରିଥାନ୍ତି। ଏହାର ଅର୍ଥ ହେଉଛି ଏହା ଗୋଟିଏ ବର୍ଷରେ 3ଟି ସମାନ କିସ୍ତି ମିଳିଥାଏ, ଯାହା ସମୁଦାୟ 6000 ଟଙ୍କା। କେବଳ ଏତିକି ନୁହେଁ, ଆଉ ଏକ ଯୋଜନା ଅଛି ଯାହାର ଫାଇଦା ଉଠାଇ କୃଷକମାନେ ପେନସନ ବ୍ୟବସ୍ଥା କରିପାରିବେ। ଆମେ ଆପଣଙ୍କୁ କହୁଛୁ ଯେ ପ୍ରଧାନମନ୍ତ୍ରୀ କିଷାନ ମଣ୍ଡଳ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧାବସ୍ଥାରେ ସାହାଯ୍ୟ କରିବା ପାଇଁ ଏକ ପେନସନ ଯୋଜନା ଚଳାଉଛନ୍ତି। 18ରୁ 40 ବର୍ଷ ବୟସର କୃଷକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ବିଶେଷ କଥା ହେଉଛି କେବଳ 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ଥିବା କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକମାନେ ଏହି ପେନସନ ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ନମ୍ବର 3, ଦିନକ ପରେ ମାଟ୍ରିକ ପରୀକ୍ଷା, ଆନ୍ଦୋଳନରେ ଶିକ୍ଷକ ଓ କର୍ମଚାରୀ। ଦିନକ ପରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ହେଲେ 11 ଦିନ ହେଲା ରାଜଧାନୀର ଲେୟର PM ମଝିରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସରକାର ଆଲୋଚନାକୁ ଆସୁନାହାନ୍ତି। ଅନ୍ୟପଟେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ କରିବା ଜିଦିରେ ଅଛନ୍ତି ଶିକ୍ଷକ ସଂଘ। ଏପରି ସ୍ଥିତିରେ କେମିତି ହେବ ମାଟ୍ରିକ ପରୀକ୍ଷା, ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। କାରଣ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ଆହ୍ୱାନରେ ଚାଲିଥିବା ଆନ୍ଦୋଳନ 30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାମିଲ ହୋଇଛନ୍ତି। ନମ୍ବର 4, ବିନା ନଗଦରେ ସେବା ଦେଉଛି BSKY। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY card ବେଶ ଆଦୃତି ଲାଭ କରିଛି। ଏଥିରେ ଲୋକମାନଙ୍କୁ ବିନା ନଗଦ ଟଙ୍କାରେ ସେବା ମିଳିପାରୁଛି। ମାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି। ଏହା କୌଣସି ବୀମା ଯୋଜନା ନୁହେଁ। ଏଥିପାଇଁ କୌଣସି ପ୍ରକାର ପ୍ରମାଣର ଆବଶ୍ୟକତା ନାହିଁ। ନିକଟରେ ଏହି ଯୋଜନା ପାଇଁ 3237 କୋଟି ବ୍ୟୟବରାଦ କରାଯାଇଛି। 90% ଲୋକଙ୍କୁ ଏହି କାର୍ଡ ଜରିଆରେ ସେବା ଦିଆଯାଉଛି। ଏ ଦୃଷ୍ଟିରୁ BSKY card କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାଠାରୁ ଭଲ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ନମ୍ବର 5, ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବାରୁ ସାମୂହିକ ବଦଳି ହେଲେ 40 ଜଣ ଟ୍ରାଫିକ ପୋଲିସ। ଥାନେର ମୁମ୍ବ୍ରା ଅଞ୍ଚଳରେ ମୋଟର ଚାଳକମାନଙ୍କ ଠାରୁ ଟ୍ରାଫିକ ପୋଲିସମାନେ ଲାଞ୍ଚ ଗ୍ରହଣ କରୁଥିବା ସମୟର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରୁ ସମୁଦାୟ 40 ଜଣ ଟ୍ରାଫିକ ପୋଲିସକୁ ବଦଳି କରାଯାଇଥିବା କଥା ରବିବାର ଦିନ ଜାରି ହୋଇଥିବା ସରକାରୀ ବିବୃତ୍ତିରୁ ଜଣାପଡ଼ିଛି।